ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ। ତୁ କହିଲେ ସକାଳ ହେବ, ତୁ କହିଲେ ସଞ୍ଜ ଉଇବ, ସୁରୁଜ ଉଇବ ରାତିରେ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ।
ଆଜିର ଆମର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ପୂଜା ପଟ୍ଟନାୟକ। ଆପଣମାନେ ତାଙ୍କୁ ଜାଣିଛନ୍ତି, ତାଙ୍କର ସୁମଧୁର କଣ୍ଠର ଅନେକ ଗୁଡ଼ିଏ ସଙ୍ଗୀତ ଆପଣଙ୍କ ସମ୍ମୁଖରେ ମଧ୍ୟ ସେ ପୂର୍ବରୁ ଉପସ୍ଥାପନା କରିଛନ୍ତି। ଆସନ୍ତୁ ସ୍ୱାଗତ କରିବା। ପୂଜା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ସମସ୍ତଙ୍କୁ, କାଳୀ ପୂଜାର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା, ବହୁତ ସାରା ଅଭିନନ୍ଦନ।
ପାର୍ବଣର ପରିବେଶ, ଦଶହରା ଗଲା, ଦୀପାବଳି ଆସିଲା, ବର୍ତ୍ତମାନ ସବୁଠି ମାଙ୍କର ପୂଜାର୍ଚ୍ଚନା। ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମ ଗୋଟିଏ ସୁନ୍ଦର ଭଜନ ସହିତ।
ନିହାତି, ଏବେ ରିସେଣ୍ଟଲି ରିଲିଜ୍ ହେଇଛି ମୋର ଗୋଟେ ସୁନ୍ଦର କାଳୀ ଭଜନ ମାଆଙ୍କ ଉଦ୍ଦେଶ୍ୟରେ। ଲେଖିଛନ୍ତି ଜୟନ୍ତ କୁମାର ଦାସ ଆଉ ସୁନ୍ଦର ଭାବରେ ସ୍ୱରରେ ସଜାଇଛନ୍ତି ସଞ୍ଜୟ କୁମାର ଦାସ। ସେଇ ଗୀତରୁ ମୁଁ ପଦେ ଗାଇ ଶୁଣେଇ ଦେଉଛି। ତୁମି ଶ୍ୟାମା କାଳୀ, ତୁମି ମହାକାଳୀ, ତୁମି ଶ୍ୟାମା କାଳୀ, ତୁମି ମହାକାଳୀ, ମା ଆସ କାଳୀ ମା ଆସ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ ପଡ଼ି ହାହାକାର, ରକ୍ଷା କର ରକ୍ଷା କର ତୁମ ଏ ସଂସାର। ମହାକାଳୀ ନିୟ ବଳି ହୋଇଯାଅ ଶାନ୍ତ, ଆସ କାଳୀ ମା ଆସ। ଧନ୍ୟବାଦ।
ବହୁତ ସୁନ୍ଦର, ନିଶ୍ଚିତ ଭାବରେ।
ପୂଜା, ଆପଣଙ୍କର ଏ ସଙ୍ଗୀତର ଯାତ୍ରା କେମିତି ଆରମ୍ଭ ହେଲା, କେବେଠାରୁ ଆରମ୍ଭ ହେଲା, ଟିକେ ଜାଣିବା ପାଇଁ ଚାହିଁବୁ।
ମୁଁ ତ ଯେତେବେଳେ ଛୋଟଟେ ଥିଲି ସେତେବେଳେ ମାନେ ଏମିତି ଗୁଣଗୁଣାଏ, ସଙ୍ଗୀତ ଗୁଣଗୁଣାଏ। ବାକି ସ୍କୁଲରେ ମୁଁ ବହୁତ ସାରା କମ୍ପିଟିସନରେ ପାର୍ଟିସିପେଟ୍ କରେ ଆଉ କଲେଜରେ ବି ବହୁତ ସାରା ପାର୍ଟିସିପେଟ୍ କରିଛି ଆଉ ଫାର୍ଷ୍ଟ ପ୍ରାଇଜ୍ ହିଁ ଆଣିଛି। ବାକି କିଛି ସୋସ୍ ବଗେରା କିଛି ବି କରୁନଥିଲି। ତାପରେ ମୁଁ ଫିଫ୍ଥ କ୍ଲାସ୍ରୁ ଗୀତ ଶିଖୁଥିଲି। ଭୁବନେଶ୍ୱର ଆସିଲା ପରେ ଗୁରୁଶ୍ରୀ କୃଷ୍ଣଚନ୍ଦ୍ର ମାନା ସାର୍ଙ୍କ ପାଖରେ ଗୀତ କଣ୍ଟିନ୍ୟୁ କଲି ମୁଁ। ତାପରେ ଆଫ୍ଟର ମ୍ୟାରେଜ୍ ମୁଁ ପ୍ରୋଗ୍ରାମ୍, ଶୋ ଫୋ, ଇଭେଣ୍ଟ କିଛି ବି କଲି।
ଓକେ, କିନ୍ତୁ ଏ ଟିକିଏ ବିଳମ୍ବ ହେଇଗଲା ବୋଲି ଆପଣ ଭାବନ୍ତି କି? କାହିଁକିନା ଆପଣଙ୍କ ସମୟରେ ଯେଉଁମାନେ ଶିଖୁଥିଲେ ସେମାନେ ଏବେ ବହୁତ ଉର୍ଦ୍ଧ୍ୱକୁ ପହଞ୍ଚିଗଲେଣି ନା, ଏଇଟା କେବେ ମନେ ହୁଏ?
ନା, ସେମିତି ତ ସେଇଟା ତ ଭଗବାନଙ୍କ ଆଶୀର୍ବାଦ। ସେ ଯେତେବେଳେ ଯାହାର ଯେତିକି ବାଟ ଯିବାର ଥିବ, ଯେତେବେଳେ ଯାହାକୁ ଲୋକଲୋଚନ ଆଗକୁ ଆସିବାର ଥିବ, ସେତେବେଳେ ସେମାନେ ଆସିବେ। ବାକି ମୋତେ ଏବେ ଲାଗୁଛି କି ଯେ ଭଗବାନ ମୋ ସହିତ ଏବେ କିଛି ଅଛନ୍ତି ଆଉ ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି।
ନିହାତି, ଆପଣ କିଛି ଷ୍ଟେଜ୍ ଶୋ ମଧ୍ୟ ଏବେ ଅଧିକରୁ ଅଧିକ କରୁଛନ୍ତି, ଲୋକଙ୍କ ଗହଣରେ ଆପଣ ଅଧିକ ସମୟ ବିତାଉଛନ୍ତି ଆମେ କହିପାରିବା, କାହିଁକିନା ଷ୍ଟେଜ୍ ଶୋ ଆଉ ଷ୍ଟୁଡ଼ିଓ ରେକର୍ଡ଼ିଂ ବହୁତ ତଫାତ୍ ରହିଥାଏ। ତ ଆପଣଙ୍କର 10ରୁ 12ଟି ଭଜନ ମଧ୍ୟ ରେକର୍ଡ଼ ଆସିସାରିଛି, ଯେଉଁଟାକି ଆପଣ କହୁଛନ୍ତି ଯେ ଷ୍ଟୁଡ଼ିଓ ରେକର୍ଡ଼ିଂ ଆସିସାରିଛି। କିନ୍ତୁ ତା ଭିତରେ କେବଳ ଭଜନକୁ ହିଁ ଆପଣ ଧ୍ୟାନ ଦେଇଛନ୍ତି ନା କିଛି ଆଧୁନିକ ବି ଗାଇଛନ୍ତି?
ନାଇଁ, କେବଳ ଭଜନକୁ ହିଁ ମୁଁ ଗାଇଛି। ଫାଷ୍ଟରୁ ଯେବେ ବି ମୁଁ ଆରମ୍ଭ କରିଛି, ସଙ୍ଗୀତ ଆରମ୍ଭ କରିଛି, କେବଳ ଭଜନ ହିଁ ଷ୍ଟାର୍ଟ କରିଛି। ଏପର୍ଯ୍ୟନ୍ତ କେବଳ ଭଜନ ହିଁ ମୁଁ ଗାଇଛି।
ଆଧୁନିକ ପ୍ରତି କିଛି ସେମିତି ଇଚ୍ଛା ଅଛି ନା ଅଫର ଏବେ ଯାଏଁ ଆସିନି?
ଇଚ୍ଛା ତ ଅଛି, ବାକି ଭଲ ଲିରିକ୍ସ ବି ମିଳିବା ଦରକାର। ବାକି ଏବେ ଏପର୍ଯ୍ୟନ୍ତ ତ କିଛି ସେମିତି ଗାଇନି ମୁଁ। ଆଧୁନିକ ଭଜନରେ ତ ଚାଲିଛି, ବାକି ଭଜନରେ ମୁଁ ଖୁସି ଅଛି।
ଠିକ୍ ଅଛି। କିଛି
ଦୀପାବଳି କିଭଳି ଭାବରେ ସେଲିବ୍ରେଟ୍ ହେଲା?
ଦୀପାବଳି ତ ମୁଁ ବିଲକୁଲ ବି ସେଲିବ୍ରେଟ୍ କରିନି, କାରଣ ମୋ ହଜବେଣ୍ଡଙ୍କ ଅଫିସରେ କାଳୀ ପୂଜା ହୁଏ। ସେଇଠି ମୁଁ ଆଉ ମୋ ହଜବେଣ୍ଡ କର୍ତ୍ତା ବସୁ। ଆମେ ସେ କାଲିଠୁ ଆମେ ସେଇଠି ହିଁ ଥିଲୁ। ସନ୍ଧ୍ୟାବେଳଠୁ ଏଇ ଚନ୍ଦ୍ର ସୂର୍ଯ୍ୟଗ୍ରହଣ ଲାଗିବ ବୋଲି ଆମେ ସେଇଠୁ ପରାଗ ଲାଗିବ ବୋଲି ଆମେ କାଲି ସନ୍ଧ୍ୟାବେଳଠୁ ପଳାଇଥିଲୁ। ରାତି ସାରା ପୂଜାରେ ହିଁ ଥିଲି। ପୂଜା ସାରିକି ଜଷ୍ଟ ଆସିକି ଆପଣଙ୍କ ଶୋ'ରେ ହିଁ ପହଞ୍ଚିଛି। ମୁଁ ମାନେ ଦିୱାଲି ବିଲକୁଲ ବି ସେଲିବ୍ରେଟ୍ କରିନି।
2 ବର୍ଷ ପରେ ଦିୱାଲି ଆସିଥିଲା, ତା ସହିତ ଗୋଟେ ପାର୍ବଣର ପରିବେଶରେ ଗୋଟେ ଅଲଗା ମାହୋଲ ଥାଏ। ତ ଆପଣଙ୍କୁ ଲାଗୁଛି କି ଯେ ଓଡ଼ିଶାରେ ଏଇ ପାର୍ବଣ ସମୟରେ ବି ଲୋକ କିଛି ନୂଆ ଗୀତ ଖୋଜନ୍ତି ବୋଲି?
ହଁ, ନିହାତି। ମାନେ କିଛି କିଛି ଅକେଜନରେ ଆମେମାନେ ତ ଆଜି ଦିୱାଲି ଅଛି, ଆମେ ଦିୱାଲି ଉପଲକ୍ଷେ ମାସେ 2 ମାସ ପୂର୍ବରୁ ଆମର ସେଇ ରେକର୍ଡ଼ିଂ ହିଁ ଚାଲିଥାଏ। କିଛି କିଛି ଅକେଜନରେ, ଯେଉଁ ଯେଉଁ ବି ଅକେଜନ୍ ଆସିଥାଏ, ତା ପୂର୍ବରୁ ଆମର ସେଇ ସେଇ ଗୀତ ହିଁ ରେକର୍ଡ଼ିଂ ଚାଲିଥାଏ।
ଗୋଟେ ଫେଭରାଇଟ୍ ଗୀତ ଶୁଣିବେ ଆପଣଙ୍କର?
ନିହାତି, ସେଇ କାଳୀଙ୍କ ଉଦ୍ଦେଶ୍ୟରେ, ସେ ମାଆଙ୍କର ଯେତେବେଳେ ଚାଲିଛି ଏବେ, ମାଆଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ ଗାଉଛି।
ମା କାଳୀ ମହାକାଳୀ ଦୁନିଆ ମୋ ଯାଉ ଜଳି, ମା କାଳୀ ମହାକାଳୀ ଦୁନିଆ ମୋ ଯାଏ ଜଳି, ରଖିଦେ ମୋ ସିନ୍ଦୁର ନହେଲେ ମୁଁ ଭସାଇବି ଲୁହରେ ତୋ ମନ୍ଦିର। ମା କାଳୀ ମହାକାଳୀ ଦୁନିଆ ମୋ ଯାଉ ଜଳି, ମା ଯାଉ ଜଳି।
ବହୁତ ସୁନ୍ଦର।
ବହୁତ ବଢ଼ିଆ। ଆଉ ଗୋଟିଏ ଦିଗ ହେଲା ଯେ ଯେଉଁ ଭଜନ, ଯେକୌଣସି ଠାକୁରଙ୍କର ଭଜନ, ସେ ଭଜନ ଗାଇବା ସମୟରେ କିଛି ଅଲଗା ଅନୁଭବ ହୁଏ କି?
ଭଜନ ଗାଇଲା ବେଳେ ତ ମାନେ ମୁଁ ମୋ କଥା ହିଁ କହୁଛି, କେବଳ ଭଜନ ଗାଇଲା ବେଳେ ଭଗବାନଙ୍କୁ ହିଁ ସମର୍ପଣ କରିକିରି ହିଁ ମୁଁ ଭଜନ ଗାଇଥାଏ। ଅଲଗା କିଛି ଚିନ୍ତାଧାରାରେ ମୁଁ ବିଲକୁଲ ବି ନଥାଏ। ସେଇ ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ୍ ମୁଁ କରିଥାଏ, ସେତେବେଳେ ଭଗବାନଙ୍କୁ ହିଁ ଆଖି ଆଗରେ ରଖିକିରି, ମାନେ ଏତେ ଲୋକ ଅଛନ୍ତି, କିଛି ନର୍ଭସ୍ ହେଇଯିବା କିଛି ମୁଁ ସେଇଟା ଫିଲ୍ କରିନଥାଏ। ବାକି ଜଗନ୍ନାଥଙ୍କୁ, ମା ମଙ୍ଗଳାଙ୍କୁ ଆଖି ଆଗରେ ରଖିକି ମୁଁ ସବୁବେଳେ ଭଜନକୁ ମାନେ ଲୋକଙ୍କ ପାଖରେ ପହଞ୍ଚାଇଥାଏ।
ପ୍ରଥମ ଶୋ ଆପଣଙ୍କର କେବେ କରିଥିଲେ, ଷ୍ଟେଜ୍ ଶୋ?
ପ୍ରଥମ ମୁଁ ନନ୍ଦ ଉତ୍ସବରେ କରିଥିଲି। ବାହାଘର ଯେଉଁ ବର୍ଷ ସରିଥିଲା, ସେଇ ବର୍ଷ ହିଁ ମୁଁ ନନ୍ଦ ଉତ୍ସବରେ ପ୍ରୋଗ୍ରାମ୍ ଗୋଟେ ଆରମ୍ଭ କରିଥିଲି।
କେମିତି ଏକ୍ସପିରିଏନ୍ସ କେମିତି ରହିଥିଲା?
ନିହାତି ଭାବରେ ବହୁତ ବଢ଼ିଆ ଥିଲା। ମାନେ ଲୋକଙ୍କୁ ଦେଖିକି ବହୁତ ଖୁସି ଲାଗୁଥିଲା ଆଉ ନର୍ଭସ୍ ବି ହେଇଯାଇଥିଲି ଯେ ଏତେ ଲୋକଙ୍କ ଆଗରେ ମୁଁ କେମିତି ଗାଇବି। ସେ ମାନେ କେବେ ବି ତ ଷ୍ଟେଜ୍ ପ୍ରୋଗ୍ରାମ୍ କରିନଥିଲି ସେତେବେଳେ, ସେଇଦିନ ହିଁ ଫାଷ୍ଟ ଥିଲା। ଆଉ ଲୋକଙ୍କୁ ଦେଖିକି ଟିକେ ଡରି ଯାଇଥିଲି, ଏତେ ଲୋକଙ୍କ ଆଗରେ କେମିତି ଗାଇବି, ଗାଇପାରିବି ନା ନାହିଁ, ରହିଯିବି କି, ରହିଗଲେ ଏତେ ଲୋକଙ୍କ ଆଗରେ କେମିତି ଇନସଲ୍ଟ ହେଇଯିବି କାଳେ। କିନ୍ତୁ ସେଦିନ ପ୍ରୋଗ୍ରାମ୍ ବହୁତ ବଢ଼ିଆ ହେଇଥିଲା।
ସାଙ୍ଗରେ ତ ବହୁତ ଗୁଡ଼ିଏ ଗୀତ ନେଇକି ଆପଣଙ୍କୁ ଯିବାକୁ ପଡ଼ୁଥିବ। ପ୍ରକୃତରେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ, ଲାଇଭ୍ ପ୍ରୋଗ୍ରାମ ରହିଲେ କେମିତି ସେଥିପାଇଁ ପ୍ରସ୍ତୁତି କରିବାକୁ ପଡ଼େ? ଆପଣଙ୍କ ପାଖରେ ଲିରିକ୍ସ ରହିବା ଦରକାର ନା ଆପଣ ସେମିତି ମନେ ରଖିଦିଅନ୍ତି ସବୁ ଗୀତକୁ?
ନା, ମୁଁ ତ ବିଲକୁଲ ବି ଗୋଟେ ଗୀତ ମନେ ରଖିପାରେନି। ଯେତେବେଳେ ବି ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥାଏ, ବହୁତ ସାରା କଲେକ୍ସନ୍ ପାଖରେ ଥାଏ ଆଉ ଗୋଟେ ଗୋଟେ ଜାଗାରେ ବି ମାନେ ଲୋକମାନଙ୍କର ଡିମାଣ୍ଡରେ ଆମକୁ ଗାଇବାକୁ ପଡ଼ିଥାଏ। ଯଦି ବି ସେ ଗୀତଟା ପାଖରେ ସଡ଼ନ୍ ନଥାଏ, ସାଙ୍ଗେ ସାଙ୍ଗେ ଶୁଣିକିରି ଆମେ ଲେଖିକିରି ସେ ଗୀତଟାକୁ ଲୋକଙ୍କ ପାଖରେ ପହଞ୍ଚେଇଥାଉ।
ପୂଜା ନାଁ କିଏ ଦେଇଥିଲେ?
ମୋ ମାମା। ସେ ମଙ୍ଗଳାଙ୍କୁ ଛୁଆବେଳଠୁ ପୂଜା କରୁଥିଲା। ସିଏ ଯେତେବେଳେ ସେ ଝିଅଟାକୁ ମାନେ ଝିଅଟେ ହେବ ବୋଲି ତାର ବହୁତ ଆଶା ଥିଲା ଆଉ ସେ ତା ନାଁ ପୂଜା ଦେବ ବୋଲି ବହୁତ ଭାବିଥିଲା। ଆଉ ମୁଁ ଛୁଆବେଳେ ଜନ୍ମ ହେଲା ବେଳେ ମୋତେ ଡକ୍ଟର ବି କହିଥିଲେ ଇଏ ମରିଯାଇଛି ବୋଲି।
ଆଚ୍ଛା
କିଛି ଟାଇମ୍ ପରେ ମୁଁ ଯେତେବେଳେ ଛିଙ୍କିଲି, ଜାଣିଲେ ଯେ ହଁ, ଇଏ ବଞ୍ଚିଛି। ତାପରେ ମୋ ମା ମଙ୍ଗଳାଙ୍କୁ ପୂଜି ପୂଜି ମୋତେ ପାଇଛି ବୋଲି ସେ ପୂଜା ଦେଇଛି।
ଆଚ୍ଛା ଆଚ୍ଛା। ତ ଆପଣଙ୍କ ମାନେ ଯେଉଁ ମୁଁ ଏକଥା ବି ଆଗରୁ ଜାଣିଛି ଯେ ଯେଉଁ ରିଜିଅନ୍ରୁ ଆପଣ ବିଲଙ୍ଗ କରନ୍ତି ସେଇଠି ମଙ୍ଗଳାଙ୍କର ଅବସ୍ଥିତି ରହିଛି ବହୁତ ଖୁବ୍, ମାନେ ତାଙ୍କର ପ୍ରଚାର ପ୍ରସାର ସେଇଠି ବି, ସେଇଟା ବି ଗୋଟେ ପ୍ରଭାବ ଥିଲା କି ଆପଣଙ୍କର ଭଜନ ଗାଇବା ପଛରେ?
ହଁ। କହିପାରିବିନି। ମୋ ମାମା ବି ଗୀତ ଗାଏ, ମୋ ମାମା ବି ଗୀତ ଗାଏ ଛୁଆବେଳେ, ବାବା ବି ଗୀତ ଗାଆନ୍ତି।
ହୁଁ ହୁଁ
ବାକି ସେମାନଙ୍କୁ ତ ଏତେ ବି କିଛି ପ୍ଲାଟଫର୍ମ ନଥିଲା ତାଙ୍କ ପାଇଁ। ସେମାନଙ୍କର ଇଚ୍ଛା ଥିଲା କି ଯେ ମୋ ଝିଅ ଗୀତ ଗାଉ। ବାବାଙ୍କର କିନ୍ତୁ ବହୁତ ଇଚ୍ଛା ଥିଲା କି ଯେ ମୋ ଝିଅ ଫିଲ୍ମ ଲାଇନ୍ରେ ଯାଉ, ଆକ୍ଟିଂ କରୁ, କିଛି ବି କରୁ। ବାକି ମୋର କିନ୍ତୁ ଇଚ୍ଛା ନଥିଲା ଆକ୍ଟିଂ କରିବା ପାଇଁ। ତଥାପି ବାବାଙ୍କ କଥାରେ ମୁଁ ଦୁଇଟା ଫିଲ୍ମ କରିସାରିଛି।
ହୁଁ ହୁଁ।
ଗୋଟେ ଛତିଶଗଡ଼ର ଗୋଟେ ଟେଲି ପିକ୍ଚର କରିଛି ଆଉ ଗୋଟେ ଚକୋଲେଟ୍ କରିସାରିଛି। ଆଉ ମାମାର ଇଚ୍ଛା ଥିଲା କି ଯେ ମୋ ଝିଅ ଗୋଟେ ସିଙ୍ଗର ହଉ, ବାକି ଚାଲିଛି।
ଆଚ୍ଛା, ଫିଲ୍ମ ଦୁଇଟା ଆପଣ କରିବା ପରେ ବି କିଛି ସେମିତି ଆପଣଙ୍କର ଇଚ୍ଛା ଏବେ ବି ରହିଛି କି ଆଗକୁ କିଛି ଯଦି ଅଫର ଆସୁଛି ତାହେଲେ କରିବେ?
ନା, ବିଲକୁଲ ବି ଇଚ୍ଛା ନାହିଁ ସେ ଫିଲ୍ମ ଲାଇନ୍ରେ ଯିବାକୁ। ମୋତେ ଏଇ ଗୀତରେ ହିଁ, ମୁଁ ଭଜନରେ ହିଁ ବହୁତ ଖୁସି ଅଛି।
କିନ୍ତୁ ଆକ୍ଟିଂର କ୍ରୀଡ଼ା ବି ଆପଣଙ୍କ ଭିତରେ ତାହେଲେ ଅଛି?
ହଁ, ହାଲକା ଫୁଲକା ଅଛି।
କିଏ ଆପଣଙ୍କର ପ୍ରେରଣା?
ବାବା ମାମା ଦୁଇ ଜଣ ଯାକ, ହଜବେଣ୍ଡ ବି, ସେ ବହୁତ ସପୋର୍ଟିଭ।
ସବୁ ସବୁ ସମୟରେ ଆପଣଙ୍କ ସାଙ୍ଗରେ ରହିଥାନ୍ତି?
ସବୁବେଳେ।
ଆପଣଙ୍କର ସବୁଠାରୁ ବଡ଼ ସମାଲୋଚକ ଯଦି କହିବା କିଏ ଆପଣଙ୍କୁ କୁହନ୍ତି ଟିକେ ଟିକେ କଥାରେ ଯେ ଏଠି ଭୁଲ ହେଉଛି ବା ଏଟାକୁ ଆପଣଙ୍କୁ ଏମିତି ସୁଧାରିବା ଦରକାର?
ମାମା ବାବା ଦୁଇ ଜଣ, ଦୁଇ ଜଣ କୁହନ୍ତି। କିଛି ଗୋଟେ ଗୀତ ମାନେ ଆସିବାକୁ, ରିଲିଜ୍ ହେବାକୁ ଯାଇଥିବ, ସେମାନଙ୍କୁ ମୁଁ ଫାଷ୍ଟ ଶୁଣାଏ, ସେମାନେ କୁହନ୍ତି ଏଇଠି ତୋର ଏଇଠି ଟିକେ ଏପଟ ସେପଟ ହେଇଛି, ଆଉ ତୁ ଟିକେ ଅଧିକ ରିଆଜ କର, ଏଇଆ କର, ସେୟା କର, ବହୁତ ସାରା କୁହନ୍ତି ସେମାନେ।
ଆଉ ଗୋଟେ ଗୀତ ବିଜୟଲକ୍ଷ୍ମୀ ଶୁଣିବା?
ନିହାତି ନିହାତି।
ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଗୀତ ଗାଉଛି। ଚୁଲି ଚାଳ ଉଇ ଖାଇ ଯାଉ, ଲୁହ ମୋର ନଈ ହେଇ ବୋହୁ। ଚୁଲି ଚାଳ ଉଇ ଖାଇ ଯାଉ, ଲୁହ ମୋର ନଈ ହେଇ ଥାଉ ମହାବାହୁ ଭଜି ଭଜି ଦିନ ସରିଯାଉ, ମହାବାହୁ ଭଜି ଭଜି ଦିନ ସରିଯାଉ। ତୁମି ମୋ ଭଜନ ମାଳି, ତୁମି ମୋର ନାମାବଳୀ, ଦୁଃଖ ମୋ ଦେହର ମଳି, ସୁଖ ବଡ଼ ଦାଣ୍ଡ ଧୂଳି, ସୁଖ ବଡ଼ ଦାଣ୍ଡ ଧୂଳି। ସେ ଧୂଳି ମୋ ଅଙ୍ଗି ବୋଳି ହେଉ, ନୀଳ ଚକ୍ରେ ନିତ ଦିଶୁଥାଉ, ସେ ଧୂଳି ମୋ ଅଙ୍ଗି ବୋଳି ହେଉ, ନୀଳ ଚକ୍ରେ ନିତ ଦିଶୁଥାଉ, ଦେଖୁ ଦେଖୁ ପେଟ ପୁରି ଯାଉ, ମହାବାହୁ ଭଜି ଭଜି ଦିନ ସରିଯାଉ, ମହାବାହୁ ଭଜି ଭଜି ଦିନ ସରିଯାଉ। Thank you.
ବହୁତ ସୁନ୍ଦର ପୂଜା। ଆପଣଙ୍କ ଘରେ ଏ ମାହୋଲଟି ଜମେ କି? ମା ଗୀତ ଗାଆନ୍ତି, ବାବା ଗୀତ ଗାଆନ୍ତି, ଆପଣ ବି ଗୀତ ଗାଆନ୍ତି?
ଘରେ ତ କାମ ବ୍ୟସ୍ତରେ ମମି ବାବା ତ ଅଫିସ୍ ପଳାନ୍ତି, ଆଉ ମମି ତ ତା ଘରେ କମ୍ପ୍ଲିଟ୍ କାମରେ ରହିଗଲା। ବାକି ମୁଁ ହିଁ ଦିନେ ଦିନେ ବସିକି ହାରମୋନିୟମ୍ ଫାରମୋନିୟମ୍ ବାହାର କରିକିରି ସେଇଠି ରିଆଜ କରେ, ଗୀତ ଗାଏ। ମମି ବି ଦିନେ ଦିନେ ଆସେ, ମମିର ମୋର ମିଶିକି ବହୁତ ସାରା ଗୀତ ଗାଉ, ବାସ୍।
କେତେ ସମୟ ଆପଣ ରିଆଜକୁ ଦିଅନ୍ତି ପ୍ରତ୍ୟେକ ଦିନ, ଯେହେତୁ ଅଭ୍ୟାସ କରିବାକୁ ପଡୁଥିବ?
ବହୁତ କାମ ବ୍ୟସ୍ତରେ ତ ରିଆଜ କରିବାକୁ ସମୟ ବାହାର କରିପାରେନି, ତଥାପି ମୁଁ ଘଣ୍ଟାଟେ ବାହାର କରିକିରି ରିଆଜ କରେ। ସବୁଦିନ ନ କରିପାରିଲେ ବି କିନ୍ତୁ କରେ।
କିଛି ନୂଆ ଏବେ ଆପଣଙ୍କର ଗୀତ ଆସୁଛି ଆଗକୁ?
ଏଇ ଏବେ ଏଇ କାର୍ତ୍ତିକରେ ଗୋଟେ ଗୀତ ଆସିବାର ଅଛି, ସାଇଙ୍କର ଗୋଟେ ଗୀତ ରେକର୍ଡ଼ିଂ ହେଇଛି, କିଛି ଦିନ ପରେ ସେଟା ରିଲିଜ୍ ହେବ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମମି, ମାନେ ବାପା ଘରେ ମମି, ବାବା, ଭାଇ, ଆଉ ଶାଶୁ ଘରେ ବାପା, ବୋଉ, ମୋ ଆଈ ଶାଶୁ, ମୋ ଦିଅର, ଆଉ ମୋର ପୁଅ, ଝିଅ, ମୋ ହଜବେଣ୍ଡ।
ଯେଉଁମାନେ ସାଧାରଣତଃ ଗୋଟିଏ ସଙ୍ଗୀତକୁ ବୃତ୍ତିଗତ ଜୀବନରେ ଗ୍ରହଣ କରନ୍ତି, ପରବର୍ତ୍ତୀ ସମୟରେ ସଙ୍ଗୀତର ଗୋଟେ ଏଭଳି ଦିଗକୁ ସେମାନେ କିଛି ରିସର୍ଚ୍ଚ କରିବା ପାଇଁ ଚେଷ୍ଟା କରନ୍ତି। ସେମିତିକି ଜୀବନରେ ଲକ୍ଷ୍ୟ ଅଛି କି ଯେ ସଙ୍ଗୀତର କିଛି ନୂଆ ଦିଗକୁ ମୁଁ ଯିବି? ଏମିତି ଚିରାଚରିତ ସମସ୍ତେ ବି ଗୀତ ଗାଉଛନ୍ତି, ମୁଁ ବି ଗୀତ ଗାଉଛି, ତା ସହିତ କିଛି ନୂଆ କରିବାର ଲକ୍ଷ୍ୟ ଅଛି କି?
ହଁ, ନୂଆ ତ କରିବାର ବହୁତ ସାରା ଲକ୍ଷ୍ୟ ଅଛି। ବାକି ମୋତେ କମ୍ପ୍ଲିଟ୍ ଏବେ ଗୀତ ଶିଖିବାକୁ ହିଁ ପଡ଼ିବ। ଗୀତକୁ ମୋତେ ଗୀତ ତ ସାଗର କହିଲେ ଚଳିବ, ଯେତେ ବି ତା ଭିତରେ ପଶୁଥିବ ତା ମାନେ ନୂଆ ନୂଆ କିଛି ବି କ୍ରିଏଟ୍ ହେଉଥିବ। ବାକି ମୋତେ ବହୁତ ସାରା ଗୀତ ଏବେ କଣ୍ଟିନ୍ୟୁ କରିବାର ଅଛି, ପିଜି କରିବାର ଅଛି ଗୀତରେ। ସରିଲା ପରେ ମୋତେ ବହୁତ କିଛି ମାନେ ରିଆଲିଟି ଶୋ ହଉ କି କିଛି ଟ୍ରାଏ କରିବି। ଆଉ
ତାମାନେ ଏବେ ମୋତେ ଲାଗୁଛି ଯେ ସଙ୍ଗୀତକୁ ଏବେ ଗୋଟେ ପ୍ରଫେସନାଲ ୱେରେ ନେବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ଆଚ୍ଛା।
ଏବେ ପଢ଼ାଟା ସରିଛି ନା ରିସେଣ୍ଟଲି।
ତ ଏଇଠି ଅପରଚୁନିଟି କେତେ ଅଛି?
ଅପରଚ୍ୟୁନିଟି ତ ଅଛି, ବାକି ମୁଁ ଚାହୁଁଛି ଆଗ ମୁଁ କମ୍ପ୍ଲିଟଲି ଗୀତଟା ଶିଖି ସାରିବି, ତାପରେ କିଛି ଟ୍ରାଏ କରିବି।
ଆଚ୍ଛା।
କିଛି ବାହାରେ ବି ଆପଣ ଟ୍ରାଏ କରିବା ପାଇଁ ଚେଷ୍ଟା ନା କେବଳ ଓଡ଼ିଶା ଭିତରେ?
ନା, ବାହାରେ ଟ୍ରାଏ କରିବାକୁ ଇଚ୍ଛା, କିନ୍ତୁ ମୋର ଦୁଇଟା ଛୁଆ ଅଛନ୍ତି, ତାଙ୍କୁ ଛାଡ଼ିକି ମୁଁ କୁଆଡ଼େ ଯାଇପାରିବିନି। ସେଥିପାଇଁ ଓଡ଼ିଶା ଭିତରେ ଯେତିକି ବି ହେବ କାଫି ମୋ ପାଇଁ।
ଠିକ୍ ଅଛି। ଆପଣଙ୍କୁ ଯଦି ଆପଣ କହୁଛନ୍ତି ଏପର୍ଯ୍ୟନ୍ତ ଆଧୁନିକ ଗୀତ ଗାଇନାହାନ୍ତି, କିନ୍ତୁ ଏମିତି ସମୟ ପାଇଲେ କେତେବେଳେ କିଛି ଏମିତି ଗୁଣୁଗୁଣାନ୍ତି?
ହଁ, ଏମିତି ତ ଘରେ ବହୁତ ମାନେ ଏମିତି ଗାଏ, ବହୁତ ସାରା ଗୀତ ଅଛି, ଏମିତି ମୁଁ ଘରେ ହିଁ ଗାଏ, ବାକି କିଛି କ୍ୟାସେଟ୍ ଫ୍ୟାସେଟ୍ରେ ମୁଁ ଗାଇନି।
ମନେ ଅଛି କିଛି ସେମିତି ଆପଣଙ୍କୁ ଯେଉଁ ଗୀତଟି ଭଲ ଲାଗେ, ଶୁଣେଇ ପାରିବେ ଆମ ଦର୍ଶକଙ୍କ ପାଇଁ?
ଠିକ୍ ଅଛି, ଗାଉଛି। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ, ତୁ କହିଲେ ସକାଳ ହେବ, ତୁ କହିଲେ ସଞ୍ଜ ହୋଇବ, ସୂରୁଜ ଉଇବ ରାତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ।
ବହୁତ ସୁନ୍ଦର, ଖୁବ୍ ସୁନ୍ଦର। ପୂଜା, ଆଉ ଗୋଟେ କଥା ହେଲା ଯେ ସମସ୍ତେ ଗୋଟିଏ କ୍ଷେତ୍ରରେ କାମ କଲାବେଳେ ତାଙ୍କର ବହୁତ ଜଣ ପ୍ରତିଦ୍ୱନ୍ଦ୍ୱୀ ଥାଆନ୍ତି। ଆମେ ସବୁବେଳେ ଗୋଟେ କମ୍ପାରିଜନ୍ ଷ୍ଟେଜ୍କୁ ଆସିଯାଆନ୍ତି। ଗୋଟେ ସମୟ ଆସେ ଯେ ମୁଁ କାହିଁକି ଏଇଟା ଏମିତି କଲିନି, ବା ମୋତେ ଯଦି ଏଇ ଗୀତଟା ମିଳିଥାନ୍ତା ମୁଁ ହୁଏତ ଏମିତି କରିଥାନ୍ତି। ସେମିତି କେବେ ହେଇଛି?
ନା, ସେମିତି କେବେ ଭାବିନି। ମୋତେ ଯେତେବେଳେ ଯେଉଁ ଗୀତଟା ମିଳିଛି, ମୁଁ ସେତେବେଳେ ସେ ଗୀତଟାକୁ ଗାଇଛି, ବାକି ଭଲ ଲିରିକ୍ସ ଦେଖିକି ମୁଁ ଗାଇଛି। ବାକି ଜଣେ ଜଣେ ଏତେ ସୁନ୍ଦର ସୁନ୍ଦର ଗୋଟେ ଗୋଟେ ଗୀତ ଗାଇଥାନ୍ତି, ମୋତେ ଲାଗେ କି ଯେ ମୁଁ ଏମିତିଆ ଗୀତ କେବେ ଗାଇବି।
ଯେମିତିକି?
ଯେମିତିକି ଏଇ ଭଜନରେ ହିଁ କହୁଛି, ଗୋଟେ ଗୀତ ଅଛି, ଗାଇକି ଶୁଣୁଛି, ତାପରେ ସେଇଟାକୁ ଶୁଣାଇବି। ମୁଁ ଯେ ଗୋଟି ବଗିଚାର ମାଳି, ମୁଁ ଯେ ପାପ ବଗିଚାର ମାଳି, ଲାଜ ଲାଗେ ମତେ ତୁମକୁ ସାନ୍ତେ, ଲାଜ ଲାଗେ ମତେ ତୁମକୁ ସାନ୍ତେ, କେଉଁ ଫୁଲ ଦେବି ତୋଳି, ମୁଁ ଯେ ପାପ ବଗିଚାର ମାଳି। ଆଜି ଯାଏଁ କେବେ ରୋପିଲି ନାହିଁ ମୋ ପୁଣ୍ୟର ଚାରାଟିଏ, ବେଳୁ ବେଳୁ ପୁଣି ମୋ ପାପ ବଗିଚା ବେଶୀ ପୁଲକିତ ହୁଏ, ମାଳି ମୁଁ ନାଚାର ବଗିଚାରେ ମୋର, ମାଳି ମୁଁ ନାଚାର ବଗିଚାରେ ମୋର। ଋତୁ ନାମ ଘୋର କଳି, ମୁଁ ଯେ ପାପ ବଗିଚାର ମାଳି। ଏଇଭଳିଆ ଲିରିକ୍ସ ମୋତେ ଗାଇବାକୁ ଆକ୍ଚୁଆଲି ପସନ୍ଦ ଲାଗେ। ଏଇଟାକୁ ଚରଣ ଭାଇ ଗାଇଛନ୍ତି। ମୋତେ ସେଇ ଗୀତଟା ଯେତେବେଳେ ଗାଆନ୍ତି ମୋତେ ବହୁତ ଭଲ ଲାଗେ। ଆଉ ଏଇ ଟାଇପ୍ର ମୋତେ ଲିରିକ୍ସ ଟିକେ ଗାଇବାକୁ ଭଲ ଲାଗେ, ଯେଉଁଟାକୁ ମିନିଂଫୁଲ୍ ଥାଏ, ସେଇଭଳିଆ ଗୀତ ବହୁତ ଜଣ ଗାଇଥାନ୍ତି। ଆଉ ମୁଁ ଭାବେ କିଛି ଏମିତି ଟିକେ ମାନେ ଭଲ ଭଲ ଓଜନଦାର ଗୀତ ଗାଇବାକୁ ବି ମୋତେ ପସନ୍ଦ ଲାଗେ।
ଆଚ୍ଛା, କିନ୍ତୁ ତା ଭିତରେ କିଏ ସବୁଠୁ ପ୍ରିୟ କଣ୍ଠଶିଳ୍ପୀ?
ହଁ, ମୋତେ ତ ଅନୁରାଧା ପୌଡ଼ୱାଲଙ୍କ ଗୀତ ସବୁବେଳେ ଭଲ ଲାଗେ। ମୁଁ
ମାନେ ଗୀତ ଭଲ ଲାଗେ, ମାନେ ତାଙ୍କ ଗାଇବା ଶୈଳୀ ଭଲ ଲାଗେ ନା ତାଙ୍କ କଣ୍ଠ ଭଲ ଲାଗେ?
କଣ୍ଠ ଭଲ ଲାଗେ, ତାଙ୍କ ଗାଇବା ଶୈଳୀ ଭଲ ଲାଗେ। ସିଏ ହିଁ ମୋତେ ବହୁତ ଭଲ ଲାଗନ୍ତି।
ଆଚ୍ଛା।
ସେ ଯାହା ବି କରନ୍ତି ମୋତେ ବହୁତ ଭଲ ଲାଗନ୍ତି।
ହୁଁ ହୁଁ
ବହୁତ ଗୁଡ଼ିଏ ଗୀତ ମଧ୍ୟ ସେ ଗାଇଛନ୍ତି। ତାଙ୍କର ଗୀତ କିଛି ସେମିତି ଆପଣଙ୍କର ମନେ ଅଛି, ଗାଇବେ?
ହଁ, ନିହାତି ଗାଉଛି। ତୋ 22 ପାହାଚରେ ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ମୋହ ଦଧିରେ ବୁଡ଼େଇ ଦେ, ନନ୍ଦୀ ଘୋଷରେ ଚଢ଼େଇ ଦେ, ଟିକେ ନିରିମାଲ୍ୟ ବଢ଼େଇ ଦେ। ତୋ ପାପ ଛଡ଼ା ବେତରେ ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ।
ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଛି। କେବେ ପୁରୀରେ ସେମିତି କିଛି ଅନୁଭୂତି ଅଛି କି ଜଗନ୍ନାଥଙ୍କୁ ନେଇକି? ଯେହେତୁ ଜଣେ ଠାକୁରଙ୍କ ପ୍ରତି ଆମେ ସମ୍ପୂର୍ଣ୍ଣ ସମର୍ପିତ ଥାନ୍ତି, ଆମ ଭିତରେ କେବେ ଗୋଟେ ଭାବନା ଥିବ ଯେ ଠାକୁରଙ୍କୁ ସାମ୍ନାରୁ ଦେଖିଲେ, ସେମିତି କେବେ ଦିବ୍ୟ ଅନୁଭବ ହେଇଛି କି?
ସେମିତି ଅନୁଭବ କଲେ ମୁଁ ନେକ୍ସଟ ଶୋ'ରେ ବି ଯେତେବେଳେ ଆସିଥିଲି ଏଇଆ ହିଁ କହିଥିଲି କି ହେରା ପଞ୍ଚମୀ ସୁନାବେଶ ପ୍ରୋଗ୍ରାମ ପୁରୀରେ ହୁଏ, ଆଉ ବାକି ମୁଁ ସେଇଠି ଦେଖି ଦେଇକି ହିଁ ପଳେଇ ଆସେ, ଗାଇବାର ସୁଯୋଗ କେବେ ପାଇନଥିଲି।
ହଁ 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 ହଁ, ରାଇଟ୍।
ସେଇଠି ଜଗନ୍ନାଥଙ୍କୁ ହିଁ ଡାକିକି ଆସିଥିଲି କି ଯେ ପ୍ରଭୁ ମୋତେ କେବେ ଆପଣଙ୍କ ଦ୍ୱାରରେ ଗାଇବାକୁ ମାନେ ସୁଯୋଗ ଦେବେ। ତା ନେକ୍ସଟ ଇୟର୍ ମୁଁ ସେଇଠି ଯାଇକିରି ହେରା ପଞ୍ଚମୀ, ସୁନାବେଶ, ଅଧରପଣା ସବୁ ପ୍ରୋଗ୍ରାମ ସେଇଠି ହିଁ ଯାଇକି କରିକି ଆସିଥିଲି।
ନେକ୍ସଟ ଇୟର।
ତ ସେଇଟା ମୋତେ ଲାଗେ କି ଯେ ହଁ, ଭଗବାନ କେଉଁଠି ନା କେଉଁଠି ଅଛନ୍ତି ଆଉ ମୋ ଡାକ ଶୁଣନ୍ତି।
ହୁଁ ହୁଁ ଆପଣ ଆଗରୁ ନନ୍ଦିଘୋଷକୁ ଆସିଥିଲେ, ତ ତା ପରର କିଭଳି କ'ଣ ରେସ୍ପନ୍ସ ଥିଲା ଆପଣଙ୍କର ଯେଉଁମାନେ ଫ୍ୟାନ୍ ଅଛନ୍ତି ବା ବନ୍ଧୁବାନ୍ଧବ ସେମାନଙ୍କ ପକ୍ଷରୁ?
ହଁ, ମୁଁ ତ ମାନେ ଏଇ ସୁଟ୍ ସରିଲା, ସବୁ ଗଲାବେଳେ ମୁଁ ଫୋନ୍ ଖୋଲୁ ଖୋଲୁ ମୋର ବହୁତ ସାରା ମାନେ ଦେଖିକି ସମସ୍ତେ ଫଟୋ ଛାଡ଼ିଛନ୍ତି, ଆଜି ଆମେ ତୋର ଦେଖିଲୁ, ରିଲେଟିଭ୍ସ ଫ୍ରେଣ୍ଡ ମାନେ ସମସ୍ତେ ବହୁତ ସାରା ମେସେଜ୍ କରିଥିଲେ, କେତେ ବଢ଼ିଆ ହେଇଥିଲା, ତୁ ବଢ଼ିଆ ଗାଇଲୁ।
ବହୁତ ତତେ ମାନେ ତୁ ଏତେ କେମିତି ଉପରକୁ ଗଲୁଣି ଭାରି, ଏମିତି ବାସ୍ ପଚାରନ୍ତି।
ବହୁତ ବଢ଼ିଆ। ଆପଣଙ୍କର ଏ ଯାତ୍ରାଟି ମଧ୍ୟ ଖୁବ୍ ସୁନ୍ଦର ରହିଛି। ପରିବାରରେ ସମସ୍ତଙ୍କ ସହଯୋଗ ଏବଂ ହଜବେଣ୍ଡଙ୍କ ସହଯୋଗ, ତାପରେ ପିଲାମାନଙ୍କୁ ନେଇକି ଆପଣ ଘରେ
ଶାଶୁ ଶ୍ୱଶୁରଙ୍କର ବି ବହୁତ ସପୋର୍ଟ ଅଛି। ତାଙ୍କର ଯଦି ସପୋର୍ଟ ନଥାନ୍ତା, ମୁଁ ତ ଆଜି ଏଇଠି ହିଁ ନଥାନ୍ତି।
ନିହାତି। ଆପଣଙ୍କର ଛୁଆ ମଧ୍ୟ, ଛୋଟ ଛୋଟ ଛୁଆ ମଧ୍ୟ ଅଛନ୍ତି, ପୁଅ ଝିଅ କହୁଛନ୍ତି, ସେମାନଙ୍କ ଉପରେ ଗୀତର କିଛି ପ୍ରଭାବ ଆପଣଙ୍କ ଠାରୁ?
ଆଜ୍ଞା। ପୁଅକୁ ତ 3 ବର୍ଷ, ଝିଅକୁ ତ ବର୍ଷେ।
ହଁ ହଁ।
ବାକି ହଁ, ସେମାନେ ମୁଁ ଗାଇଲା ବେଳେ ଆ ହୁଅନ୍ତି। ମୁଁ ଯେତେବେଳେ ବି ଗାଏ, ସେ ଦୁଇ ଜଣ ଯାକ ପୁରା ମାନେ ସ୍ୱର ଆରମ୍ଭ କରିଦେବେ। ଆଉ ମୁଁ ହାରମୋନିୟମ ଆରମ୍ଭ କଲି ମାନେ ମୋ ପୁଅ ଆସିକି ତବଲା ଖୋଲିକି ସେ ତାର ମନକୁ ମନ ମନକୁ ମନ ବଜେଇ ଚାଲେ।
ଆଚ୍ଛା, ତ ନିହାତି କିଛି ନା କିଛି ପ୍ରଭାବ ତାଙ୍କ ଉପରେ ବି ପଡ଼ୁଥିବାର ନଜର ଆସୁଛି ଏବେଠାରୁ। ଆପଣ ବେଳେବେଳେ ନିଜେ ଗୀତ ଗାଇଲା ବେଳେ ସେମାନଙ୍କୁ ବି ଶିଖିବା ପାଇଁ କିଛି ଚେଷ୍ଟା କରୁଛନ୍ତି ଯେ ପର ଲାଇନଟିକୁ ଟିକେ ଶିଖିବା ପାଇଁ, ଯେହେତୁ ପୁଅ ଏବେ?
ହଁ, ମୁଁ ତ ପୁଅକୁ ଯାହା ବି ମାନେ ମୁଁ ଶିଖାଏନି ବି, ମୁଁ ମନକୁ ମନ ଗାଉଥିବି, ସେ ସେଇଟାକୁ ମୁଣ୍ଡରେ ରଖିକି ମାନେ ଅଲଗା ଟାଇମ୍ରେ ସେ ଖେଳୁଥିବା ଟାଇମ୍ରେ ସେ ତାର ସେଇ ଗୀତକୁ ପୁରା ମାନେ ଗାଉଥିବ ମନେ ମନେ। ମୁଁ କହେ, ଇଏ ଗୀତ କେତେବେଳେ ସେ ମନେ ରଖିଦେଲା? ମାମା, ମୁଁ ତାକୁ ପଚାରିବି, ତୁ କେତେବେଳେ ଏ ଗୀତ ମନେ ରଖିଲୁ? ନା, ତୁ ବା ଗାଉଥିଲୁ ଆଉ ଟିକେ ପରେ ୟାକୁ। ସେ କି ବହୁତ ମନେ ରଖିଦିଏ ସାଙ୍ଗେ ସାଙ୍ଗେ।
ଆମ ପାଖରେ ଆଉ 2-3 ମିନିଟ୍ ସମୟ ଅଛି। ସବୁଠୁ ଯେଉଁଟା ପ୍ରିୟ ଭଜନ ଆପଣଙ୍କର, ଯେଉଁଟା ସବୁବେଳେ ଅଧିକ ସମୟ ଆପଣ ଗୁଣଗୁଣାନ୍ତି ଛୋଟରୁ ଆଜି ପର୍ଯ୍ୟନ୍ତ, ସେଇ ଗୀତଟା ଶୁଣିବା।
ଆଚ୍ଛା, ଠିକ୍ ଅଛି। ୟୁଟ୍ୟୁବରେ ବି ଏଇ ଗୀତଟା ମୋର 30K ହେଇଯାଇଛି ୟୁଟ୍ୟୁବ୍ ଭର୍ସନ୍, ସେଇଟା ଗାଉଛି। ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲ ଟାଣି ମତେ, ଆଣିଲ ଟାଣି, ନିଜର କରି ମତେ କାହିଁକି ନେଉନାହ, ପାରୁନି ଜାଣି ମୁଁ, ପାରୁନି ଜାଣି, ଦରିଆ କୂଳେ ବସି। ତୁମି ତ ବାରିନ ଛୁଆଁ କି ଅଛୁଆଁ, ଏତିକି କପଟ ମୋ ବେଲକୁ କିଆଁ। ହାତେ ଅଛି ପୂଜା ଥାଳି ଯେ ମୋହର, ହେଲେ ମନା ମତେ ତୁମ ସିଂହ ଦ୍ୱାର। ତୁମି ଯଦି ମହାବାହୁ ଅଳି ମୋର ଘେନା ହେଉ, ଗୁହାରି ଶୁଣ ଆଜି ମୋ ମନ ଜାଣି, ତୁମ ଯଶ ମନ ରହୁ ମୁଁ ହୁଇ କୂଳ ବଧୂ, ଓଢ଼ଣୀ ଟାଣି ପିଇ ପାଦର ପାଣି, ଦରିଆ କୂଳେ ବସି।
ବହୁତ ସୁନ୍ଦର।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ପୂଜା, ସମୟ ସରିଗଲାଣି। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ସାମିଲ ହେଲେ। ଆପଣଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆପଣଙ୍କର ନୂଆ ଭଜନ ଯାହା ଆଗକୁ ଆସୁଛି, ଆମେ ମଧ୍ୟ ଆଶା କରିବୁ ଆହୁରି ଆଗକୁ ବଢ଼ନ୍ତୁ, ଉତ୍ତରୋତ୍ତର ଉନ୍ନତି ଆପଣଙ୍କର କାମନା କରୁଛୁ। ବିଜୟଲକ୍ଷ୍ମୀ, ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଦର୍ଶକ ବନ୍ଧୁ, ଆସନ୍ତାକାଲି ସକାଳ 8ଟାରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ, ନୂଆ ପ୍ରତିଭାଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।
ଓଡ଼ିଶା।